ଏଣିକି 3 ବର୍ଷ ବୟସରେ ଶ୍ରେଣୀଗୃହରେ ଶିକ୍ଷା ଆରମ୍ଭ କରିବେ କୋମଳମତି ଶିଶୁ। ପଞ୍ଚମ ଶ୍ରେଣୀ ଯାଏଁ ପିଲାଙ୍କ ଲାଗି ବାଧ୍ୟତାମୂଳକ ହେବ ମାତୃଭାଷା। ଷଷ୍ଠ ଶ୍ରେଣୀରୁ ପାଠ୍ୟଖସଡ଼ାରେ ସାମିଲ ହେବ ଧନ୍ଦାମୂଳକ ଶିକ୍ଷା। ଆଇନ ଓ ଡାକ୍ତରୀ ଶିକ୍ଷାକୁ ଛାଡ଼ି ଅନ୍ୟ ସମସ୍ତ ଉଚ୍ଚଶିକ୍ଷା ସଂସ୍ଥା ଭାରତୀୟ ଉଚ୍ଚଶିକ୍ଷା ଆୟୋଗ ବା HECI ଅଧୀନରେ ରହିବ। ଗତକାଲି ଜାତୀୟ ଶିକ୍ଷାନୀତି 2020କୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେବା ସହ ଦୀର୍ଘ 34 ବର୍ଷ ପରେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଲାଗି ନିଆଯାଇଛି ଐତିହାସିକ ପଦକ୍ଷେପ। ଏହା ଅନୁଯାୟୀ ଆଉ ପ୍ରତିବର୍ଷ ଛାତ୍ରଛାତ୍ରୀଙ୍କ ଉପରେ ରହିବ ନାହିଁ ପରୀକ୍ଷା ବୋଝ। କେବଳ ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ପରୀକ୍ଷା ହେବ। ଅନ୍ୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ପାଇଁ ରହିବ ଭିନ୍ନ ମୂଲ୍ୟାୟନ ବ୍ୟବସ୍ଥା। ପରିବର୍ତ୍ତିତ ନୀତି ଅନୁସାରେ ଏଣିକି 10+2 ବଦଳରେ 5+3+3+4 ଢାଞ୍ଚାରେ ପାଠ୍ୟଖସଡ଼ା ପ୍ରସ୍ତୁତ ହେବ। ଅର୍ଥାତ୍ 3ରୁ 8 ବର୍ଷ ମଧ୍ୟରେ ମୌଳିକ ପର୍ଯ୍ୟାୟ, 8ରୁ 11 ବର୍ଷ ମଧ୍ୟରେ ପ୍ରାଥମିକ ପର୍ଯ୍ୟାୟ, 11ରୁ 14 ବର୍ଷ ମଧ୍ୟରେ ପ୍ରସ୍ତୁତି ଏବଂ 14ରୁ 18 ବର୍ଷ ମଧ୍ୟରେ ମାଧ୍ୟମିକ ପର୍ଯ୍ୟାୟ ଦେଇ ପାଠ ପଢ଼ିବେ ଛାତ୍ରଛାତ୍ରୀ।
ଆମର ଏଜୁକେସନ୍ ସିଷ୍ଟମଟା ଗୋଟେ ମ୍ୟାକଲେଙ୍କ ଅମଳରୁ କ୍ଲର୍କ ତିଆରି କରିବା ପାଇଁ ତିଆରି ହେଇଥିଲା। ବର୍ତ୍ତମାନ ସେଇ ସିଷ୍ଟମରେ କିଛିଟା ସାମାନ୍ୟ ପରିବର୍ତ୍ତନ କରାହେଇକି ସବୁ ମୋଡ଼ିଫିକେସନ୍ ହେଉଥିଲା, କିନ୍ତୁ କେବେ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ କେବେ ଚେଷ୍ଟା କରାଯାଇନଥିଲା, ଭୋକେସନାଲାଇଜେସନ୍ ବା ପ୍ରଫେସନାଲାଇଜେସନ୍ କରାଯାଇନଥିଲା। ବର୍ତ୍ତମାନ ଯେଉଁଟାକି ଏଇ ଯେଉଁ ନୂଆ ଶିକ୍ଷାନୀତିରେ ସେଇଟା ଆରମ୍ଭ ହେଇଛି ଷଷ୍ଠ ଶ୍ରେଣୀରୁ, ମାନେ ଯେଉଁଠିକି ଆମର ଡ୍ରପ୍ ଆଉଟ୍ ବେଶୀ ହୁଅନ୍ତି ବୋଲି କୁହାଯାଏ।
ପିଲାମାନଙ୍କୁ ପ୍ରଥମେ ତୃତୀୟ ଶ୍ରେଣୀରେ ଗୋଟେ ଆସେସମେଣ୍ଟ କରାହେବ, ତାପରେ ପଞ୍ଚମ ଶ୍ରେଣୀରେ ଆସେସମେଣ୍ଟ କରାହେବ, ତାପରେ ଆଉ ଥରେ ଅଷ୍ଟମ ଶ୍ରେଣୀରେ ଆସେସମେଣ୍ଟ କରାହେବ, ତାପରେ ଦଶମରେ, ଦ୍ୱାଦଶରେ। ତ ପିଲାମାନଙ୍କୁ ପ୍ରତ୍ୟେକ 2-3 ବର୍ଷରେ ଗୋଟେ ଥର ଆସେସମେଣ୍ଟ କରାଯିବ ଆଉ ତାପରେ କ'ଣ କରେକ୍ଟିଭ୍ ଷ୍ଟେପ୍ ନେବେ ସେଇଟା ପିଲାମାନେ ଚୁଜ୍ କରିପାରିବେ।
ପ୍ରାଥମିକ ଶିକ୍ଷା ଭଳି ନୂଆ ଶିକ୍ଷାନୀତିରେ ଉଚ୍ଚଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ଛାତ୍ରଛାତ୍ରୀ ଆଉ କୌଣସି ନିର୍ଦ୍ଦିଷ୍ଟ ଷ୍ଟ୍ରିମ୍ ଅର୍ଥାତ୍ କଳା, ବାଣିଜ୍ୟ, ବିଜ୍ଞାନ ଆଦି ନ ପଢ଼ି ମଲ୍ଟି ଷ୍ଟ୍ରିମ୍ରେ ଶିକ୍ଷା ଲାଭ କରିପାରିବେ। ସେହିଭଳି ସ୍ନାତକ ପାଠ୍ୟକ୍ରମ 3 ବର୍ଷ ବଦଳରେ 4 ବର୍ଷିଆ ହେବ। ସ୍ନାତକ ଶ୍ରେଣୀରେ ଜଣେ ଚାହିଁଲେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବର୍ଷରେ ପାଠ ଛାଡ଼ିପାରିବେ ଏବଂ ପୁଣି ଫେରିପାରିବେ। ପ୍ରଥମ ବର୍ଷରେ ସାର୍ଟିଫିକେଟ୍, ଦ୍ୱିତୀୟ ବର୍ଷରେ ଡିପ୍ଲୋମା ଏବଂ ତୃତୀୟ ବର୍ଷ ସମ୍ପୂର୍ଣ୍ଣ କଲେ ଡିଗ୍ରୀ ମିଳିବ। ସ୍ନାତକ ସରିଥିଲେ ପିଜି ଲାଗି ଆଉ ଗୋଟିଏ ବର୍ଷ ଆବଶ୍ୟକ। ସେହିଭଳି ଛାତ୍ରଛାତ୍ରୀ ଉଚ୍ଚତର ଗବେଷଣା ଲାଗି ଆଉ 4 ବର୍ଷରେ ପିଏଚ୍ଡି ହାସଲ କରିପାରିବେ। ପିଏଚ୍ଡି ପୂର୍ବରୁ ଥିବା ଏମ୍ଫିଲ୍ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି।
ମଲ୍ଟି ଡିସିପ୍ଲିନାରୀ ସିଷ୍ଟମଟାକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଧରାଯାଉ ପାରମ୍ପରିକ ଶିକ୍ଷାରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ନେଇକରି ପିଲା ଗ୍ରାଜୁଏସନ୍ ଲେଭେଲରେ ପଢ଼ୁଥିଲେ। ବର୍ତ୍ତମାନ ସେ କ'ଣ ଗୋଟେ ମାଇନର ସବଜେକ୍ଟ ନେଇପାରିବେ, ମ୍ୟୁଜିକ୍ ନେଇପାରିବେ, ପେଣ୍ଟିଂ ନେଇପାରିବେ, ଆର୍ଟ ନେଇପାରିବେ, ଆର୍କିଟେକ୍ଚର ନେଇପାରିବେ, ଫ୍ୟାସନ୍ ଟେକ୍ନୋଲୋଜି ନେଇପାରିବେ, ସେମାନେ ଯାହା ଚାହିଁବେ ନେଇପାରିବେ।
ନୂଆ ଶିକ୍ଷାନୀତିରେ ଆସନ୍ତା 2030 ସୁଦ୍ଧା ସମସ୍ତଙ୍କୁ ଶିକ୍ଷା ଅଧିକାର ଦେବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।